କରୋନା ନମୁନା ପରୀକ୍ଷା ପାଇଁ ସିବିନେଟ୍ ଓ ଟ୍ରୁନେଟ୍ ପଦ୍ଧତିକୁ ଅନୁମତି ଦେବା ପାଇଁ ଦାବି ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏପରିକି ଏ ସମ୍ପର୍କିତ ଗାଇଡଲାଇନକୁ ଆଇସିଏମ୍ଆର୍ କୋହଳ କରିବା ପାଇଁ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ବେଳେ ଏହି ଦାବି ଜଣାଇଛନ୍ତି ନବ ଦାସ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ରାଜ୍ୟରେ ଟିବି ରୋଗୀଙ୍କ ନମୁନା ପରୀକ୍ଷା ପାଇଁ ଏହି ପଦ୍ଧତି ବିଶେଷ ସହାୟକ ହେଉଛି। ଅଳ୍ପ ସମୟରେ ଅଧିକ ପରୀକ୍ଷା ପାଇଁ ଏହା ବିଶେଷ ସହାୟକ ହେବ। ସେପଟେ ଆରଟିପିସିଆର୍ ବା ରିଅଲ ଟାଇମ୍ ପିସିଆର୍ ପଦ୍ଧତିରେ ନମୁନା ପରୀକ୍ଷା ବ୍ୟୟସାପେକ୍ଷ ହୋଇଥିବାରୁ ଏଥିରେ ଅଧିକରୁ ଅଧିକ ପରୀକ୍ଷା କରିବା ସମ୍ଭବ ହୋଇନପାରେ। କାରଣ ଆରଟିପିସିଆର୍ ପଦ୍ଧତିରେ ନମୁନା ପରୀକ୍ଷା ପାଇଁ 4,500 ଟଙ୍କା ଖର୍ଚ୍ଚ ହେଉଥିବା ବିଶେଷଜ୍ଞ ଡାକ୍ତର କହିଛନ୍ତି। ତେବେ ରାପିଡ୍ ଟେଷ୍ଟିଂକୁ ଆଇସିଏମ୍ଆର୍ 2 ଦିନ ପାଇଁ ବାତିଲ କରିଥିବାରୁ ସିବିନେଟ୍ ଓ ଟ୍ରୁନେଟ୍ ପଦ୍ଧତିକୁ ଅନୁମତି ଦେବ ନା ନାହିଁ ତା ଉପରେ ନଜର ରହିଛି।
ଓଡ଼ିଶାରେ 16,000 ଟେଷ୍ଟ ଆମର ହେଇସାରିଲାଣି। 16,000ରୁ 90, ତା ମାନେ ହେଉଛି 0.060 ପଏଣ୍ଟ। ଏବଂ ତାପରେ 90ରୁ 33 ଜଣ ଭଲ ହେଇକି ଗଲେଣି, ସେଟା ବି ପ୍ରାୟ ଆମର 40% ଆସିଯାଉଛି। ତାପରେ ମୁଁ ତାଙ୍କୁ ଜଣାଇ ଦେଇଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ପଞ୍ଚାୟତରେ ସରପଞ୍ଚମାନଙ୍କୁ ଓଥ୍ କରାହେବାର କାର୍ଯ୍ୟକ୍ରମ ସରିଯାଇଛି ଏବଂ ସବୁ ପଞ୍ଚାୟତରେ ଗୋଟେ ମେଡ଼ିକାଲରେ ଯେଉଁମାନେ ରହିବେ କ୍ୱାରେଣ୍ଟାଇନ୍ରେ, ତାଙ୍କର ବ୍ୟବସ୍ଥା କରାଯାଉଛି। 5 ଜଣିଆ କମିଟି କରାଯାଇଛି ଏବଂ ତା ବାହାରେ ସବୁ ଜିଲ୍ଲାରେ ଆମର କୋଭିଡ଼ ହସ୍ପିଟାଲ କରାଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଥିଲା। ଏବଂ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟିଏ କଥା ଦାବି କରିଥିଲି ଯେ ଯଦି ସିବି ନେଟ୍ ଏବଂ ଟ୍ରୁ ନେଟ୍ ଏଇ ଦୁଇଟା ମେସିନ୍ରେ ଯଦି ଆଇସିଏମ୍ଆର୍ ଆମକୁ, ଓଡ଼ିଶା ସରକାରକୁ ଯଦି ଆମକୁ ପରମିସନ୍ ଦେଇଦେବ, ମୁଁ କହୁଛି ଆମ ସରକାର ତରଫରୁ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ବାୟୋସେଫ୍ଟି ଲାବୋରେଟୋରୀ ଆମେ ଯୋଗାଇ ଦେବୁ। ତା ଦ୍ୱାରା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କୋଭିଡ଼ ଟେଷ୍ଟ ହେଇପାରିବ। କାହିଁକି ଆମକୁ କୋଭିଡ଼ ଟେଷ୍ଟ ଯେତେ ଆମେ କରିପାରିବୁ, ତାହା ବେଶୀ ସେଫ୍। ଏବଂ ତାପରେ ମୁଁ ଗୋଟିଏ କଥା ଦାବି କରିଥିଲି କେନ୍ଦ୍ର ସରକାରଙ୍କ ପାଖରେ ଯେ ଏଇ ଯେଉଁ ଆମର ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ଶ୍ରମିକମାନେ ବାହାରେ କାମ କରୁଛନ୍ତି, ସେମାନେ ଯେତେବେଳେ ଲକଡାଉନ୍ ପରେ ଓଡ଼ିଶାକୁ ଫେରି ଆସୁଛନ୍ତି, ମୁଁ କେନ୍ଦ୍ର ସରକାରଙ୍କୁ କହୁଥିଲି ଗୋଟିଏ ଇଣ୍ଟର ଷ୍ଟେଟ୍ ଏବଂ ସେଣ୍ଟର ଗୋଟେ କମିଟି କରାଯାଉ ମିନିଷ୍ଟରମାନଙ୍କର ଏବଂ କେନ୍ଦ୍ର ସରକାର ତରଫରୁ ଯେଉଁ ରାଜ୍ୟରେ ବାହାର ରାଜ୍ୟର ଶ୍ରମିକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କୋଭିଡ଼ ରକ୍ତ ନମୁନା ପରୀକ୍ଷା କରାଯାଉ, ଗୋଟେ ସାର୍ଟିଫିକେଟ୍ ଦିଆଯାଉ, ତାପରେ ସେମାନେ ଯେଉଁ ରାଜ୍ୟରୁ ଆସିଛନ୍ତି ତାଙ୍କୁ ପଠାଯାଉ। ଏଇଟା କଲେ ଆମେ ବହୁତ ସେଫ୍ ରହିବା। କେନ୍ଦ୍ରମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା will look into the matter ବୋଲି କହିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଆଜି ଓଡ଼ିଶାରେ ଆମେ ଯେଭଳି ଭାବରେ ସବୁ ଡକ୍ଟରମାନଙ୍କୁ ଏବଂ ମେଡ଼ିକାଲ ଷ୍ଟାଫ୍ ମାନେ, ଯେଉଁମାନେ ଏଇ କୋଭିଡ଼କୁ ବଳିଦାନ ଦେଇକରି ମାନେ କୋଭିଡ଼ର ଚିକିତ୍ସା, ପେସେଣ୍ଟମାନଙ୍କୁ ଚିକିତ୍ସା କରୁଛନ୍ତି, ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ତା ସହିତ ଓଡ଼ିଶାରେ ମୁଁ ଗୋଟେ ଏସ୍ଇଜେଡ଼୍ ପାଇଁ ଦାବି କରିଥିଲି। ଓଡ଼ିଶାରେ ଯେଉଁ ଫାର୍ମାସ୍ୟୁଟିକାଲ ସ୍ୱତନ୍ତ୍ର ଅର୍ଥ ଜୋନ୍, ଜାତୀୟ ଔଷଧ ବିତରଣ ନିୟମ ପ୍ରଣୟନ ହେବା ଦରକାର। ଓଡ଼ିଶାରେ ଗୋଟିଏ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଯେଉଁଠି ରିସର୍ଚ୍ଚ ହେଇପାରିବ, ଏହା ମଧ୍ୟ ଦାବି କରିଛି। ଏବଂ ତା ସହିତ ଗୋଟିଏ ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର ମଧ୍ୟ ଦାବି କରିଛି ଏବଂ ଜାତୀୟ ଫାର୍ମାସ୍ୟୁଟିକାଲ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବା ଦରକାର ଏବଂ ନୂତନ ଜାତୀୟ ମାନବ ସମ୍ବଳ ପରିଚାଳନା ନିୟମ ଅଣାଯିବା ଆବଶ୍ୟକ। ଏସବୁ ବିଷୟରେ ଆଜି କେନ୍ଦ୍ର ସରକାର ସହିତ ଆଲୋଚନା ହେଇଥିଲା ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଓଡ଼ିଶାରେ ଯାହା ଆମେ ଦାବି କରିଛୁ ଏବଂ ର୍ୟାପିଡ଼ ଟେଷ୍ଟ ଯେଉଁଟା ବନ୍ଦ କରି ଦିଆଯାଇଛି, ତାହା ବନ୍ଦ ଆଗକୁ ହେବ ନା ନାହିଁ, ସେ କଥା ମଧ୍ୟ ତାଙ୍କୁ ପଚାରିଥିଲି। ସେମାନେ କହୁଛନ୍ତି ଯେ କିଛି ଦିନ ଭିତରେ ଆମେ ତାଙ୍କୁ ଜଣାଇଦେବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭାରତର ବାର୍ଡ ଫ୍ଲୁ ମ୍ୟାନ୍ ଡକ୍ଟର ହରେକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ପ୍ରଧାନ, ଯେଉଁଭଳି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ସିବିନେଟ୍ ଟ୍ରୁନେଟ୍କୁ ଅନୁମତି ଦେବା ପାଇଁ ଦାବି ଜଣାଇଛନ୍ତି ଆମର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ଭଲ କଥା। ମାନେ ବାହାରୁ ଯେତେ ଲୋକ ସବୁ ଯୋଉ ବାହାରେ ଯୋଉ ମଜଦୁର ମାନେ କି ସେମାନେ ଯୋଉ ଆସନ୍ତି, ସେମାନଙ୍କୁ ଟେଷ୍ଟ କରିବାଟା ନିହାତି ଦରକାର। ନହେଲେ କାଳେ ସେମାନେ ଯଦି ଆଣିଥିବେ, ତାଙ୍କ ସାଥିରେ ଇନଫେକ୍ସନ ହେଇକିରି ଆସିଥିବ, ପୁଣି ସେଟାକୁ ସ୍ପ୍ରେଡ କରିବ। ସେଥିପାଇଁ ଏଇ ଟେଷ୍ଟ କରିବାଟା ନିହାତି ଦରକାର। କିନ୍ତୁ ଏଇଟା ହଉଛି ଗୋଟେ ହଉଛି କ୍ୱିକ୍ ଟେଷ୍ଟ, ମାନେ ସବୁ ଡିଷ୍ଟ୍ରିକ୍ଟ ଗୁଡାକରେ କି ଇଏ ଗୁଡାକରେ ଆମର ଏ ଯୋଉ ଆମର ବର୍ତ୍ତମାନ ଯୋଉ ଚାଲିଛି RTPCR ଟେଷ୍ଟଟା ସବୁଥିରେ କରିହବନି, କାହିଁକି ନା ସେଥିପାଇଁ ବଡ ମେସିନ ଦରକାର, ମାନେ ଇଏ ସେଇ ପ୍ରକାର ଅଲଗା ମେସିନ ଦରକାର, ଆଉ ତାଙ୍କ ପାଇଁ ଟ୍ରେଣ୍ଡ ଲୋକ ଦରକାର, ତେବେ ଯାଇ ଟେଷ୍ଟ କରିପାରିବେ। କିନ୍ତୁ ଏଇଟା କଲେ ଜଣା ପଡ଼ିବ ଯେ ଏମାନଙ୍କର ଇନଫେକ୍ସନ ହେଇଥିଲା କି ନାହିଁ। ଏଇ ଯୋଉ ଦୁଇଟା ଟେଷ୍ଟ ଯୋଉ କହିଲେ, ଏଇ ଯୋଉ ଦୁଇଟା ଟେଷ୍ଟରେ ସେମାନଙ୍କୁ ଜଣା ପଡ଼ିବ ଯେ ଏମାନଙ୍କର ଇନଫେକ୍ସନ ହେଇଥିଲା ନା ନାହିଁ। କିନ୍ତୁ କାହିଁକିନା ଆଣ୍ଟିବଡି ବଡିରେ ବନିଲା ପରେ ଯୋଉ ଆଣ୍ଟିବଡିଟା 6-7 ଦିନ ପରେ ଡେଭଲପ ହବ, ଆଉ ସେଥିପାଇଁ ଏଇଟା ଟେଷ୍ଟ କଲେ ଜଣା ପଡ଼ିବ ଯେ ଏମାନଙ୍କର ଇନଫେକ୍ସନ ହେଇଥିଲା ନା ନାହିଁ। ଆଉ କିନ୍ତୁ ତାର ଦୁଇ ପ୍ରକାର ଅଛି ଆଣ୍ଟିବଡି, ଗୋଟେ ହେଉଛି IgM antibody, ଆଉ ଗୋଟେ ହେଉଛି IgG antibody. IgM antibody ଯଦି ଥିବ ତାହେଲେ କରି ସେଟା ଏବେ ରିସେଣ୍ଟ ଇନଫେକ୍ସନ ହେଇଛି ବୋଲିକରି ଆମେ କହିପାରିବା। ଆଉ ଯଦି IgG ହେଇଛି ବୋଲେ ସେମାନଙ୍କୁ ଟିକେ ଆଗରୁ ଇନଫେକ୍ସନ ହେଇଥିଲା ଆଉ ଭାଇରସଟା ବଡିରୁ ଚାଲି ଯାଇଥାଇପାରେ କିମ୍ବା ଥାଇପାରେ। ତ ସେଥିପାଇଁ ଏଇ ଟେଷ୍ଟଟା କଲେ ଆମକୁ ଆଟଲିଷ୍ଟ ଗୋଟେ କେତେ ଲୋକଙ୍କୁ ହେଇଛି, ଗୋଟେ ଏକ୍ସଟେଣ୍ଟ ଅଫ ଇନଫେକ୍ସନ ମାନେ ଜଣା ପଡ଼ିଯିବ। ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ। ତାପରେ ଏ ଯୋଉ ମେଡିକାଲ ପ୍ରଫେସନର ଲୋକମାନଙ୍କର ଯୋଉ ବି କି ଅନ୍ୟ ଲୋକମାନେ ଆମକୁ ଯୋଉ ହେଲ୍ଥ କେୟାର ଫେସିଲିଟି ଦଉଛନ୍ତି, ସେମାନଙ୍କର ମଧ୍ୟ ମାନେ କି ଟେଷ୍ଟ ଯଦି ହବ ବୋଇଲେ ଆମକୁ ଏଥିରୁ ଜଣା ପଡ଼ିଯିବ। ଆଉ ଯୋଉ ଅବଶ୍ୟ ୟାକୁ ଆମେ କମ୍ପେୟାର କରିପାରିବା ନାହିଁ, ଏ ଯୋଉ RT-PCR test ସାଥେ କମ୍ପେୟାର କରିପାରିବା ନାହିଁ, କାହିଁକିନା RT-PCR ଟେଷ୍ଟଟା ହେଉଛି 1000 ଗୁଣ ଅଧିକ ସେନ୍ସିଟିଭ, ଯେ ଜଣଙ୍କର ପାଖରେ ଭାଇରସ ଅଛି ନା ନାହିଁ ଜାଣିବା ପାଇଁ ଏଇଟା 1000 ଗୁଣ ଅଧିକ। ଆଉ ଏ ଟେଷ୍ଟଟା ପାଇଁ ଆମକୁ ସବୁଥିରେ କରିହବନି, କାହିଁକି ନା ଏହାର ଟେଷ୍ଟର ପଇସା ଅଧିକ ଲାଗୁଛି, ମେନ୍ ପାୱାର ଦରକାର ପଡୁଛି, ତାପରେ ସବୁ ଜାଗାରେ ଏଇଟା ହେଇପାରିବନି। କିନ୍ତୁ କଣ ଗୋଟେ ଭାୟା ମିଡିଆ ବାହାର କରି ଆମକୁ
ନିହାତି ଭାବେ ଡକ୍ଟର ପ୍ରଧାନ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ବରିଷ୍ଠ ଚିକିତ୍ସା ବିଶେଷଜ୍ଞ ମନୋଜ ସାହୁ ଡକ୍ଟର ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ବର୍ତ୍ତମାନ ସମୟରେ ଯେଉଁ ସିବିନେଟ୍ ଟ୍ରୁନେଟ୍ ପଦ୍ଧତିକୁ ଆପଣେଇବା ପାଇଁ ଯେଉଁ ଅନୁମତି ମଗାଯାଇଛି, ଏହାକୁ କେମିତି ଦେଖୁଛନ୍ତି?
ନମସ୍କାର ମ୍ୟାଡ଼ାମ। ସିବିନେଟ୍ ଟ୍ରୁନାଟ୍ ବେସିକାଲି ଏଇ ମେଥଡ ଆଗରୁ ଆମେ କରିପାରୁଛୁ ଭାରତରେ, କାହିଁକି ନା ଟିବିର ଡିଟେକ୍ସନ ପାଇଁ ଆଉ ଟିବିର ରେଜିଷ୍ଟାନ୍ସ ପ୍ୟାଟର୍ନ ଜାଣିବା ପାଇଁ। ତେଣୁ ଏଇ ଜିନିଷରେ ସୁବିଧା କ'ଣ ନା ଏଇ ଜିନିଷ ବହୁତ automated machine, battery operated machine, ଯୋଉଟା କି ଫିଲ୍ଡରେ ନେଇକି ଆମେ କରିପାରିବୁ। ଯୋଉମାନେ ଟେଷ୍ଟ କରିବେ ସେମାନଙ୍କୁ ମିନିମମ୍ ଟ୍ରେନିଂ ଦରକାର ଆଉ ରିପୋର୍ଟ ବହୁତ ଅଳ୍ପ ସମୟ ଭିତରେ ସେମ୍ ଡେରେ ଆସିଯିବ ଆଉ ଏଥିରେ କଷ୍ଟ ଇନଭଲ୍ଭ ହେଉଛି କମ୍। ଏଇ ଯୋଉ ଟେଷ୍ଟ ଆମେ ଟିବି ପାଇଁ କରୁ ଆଉ ୟାର ଯୋଉ ସେନ୍ସିଟିଭିଟି, ସ୍ପେସିଫିସିଟି ବହୁତ ଭଲ। ତେଣୁ ୟାକୁ ଆମେ ଯୋଉ କୋଭିଡ ଡିଟେକ୍ସନ ପାଇଁ ୟୁଜ୍ କରିପାରିବୁ। ୟୁଜ୍ କରିପାରିଲେ କ'ଣ ହବ, ବହୁତ ଭଲ ଭାବରେ ଆମେ ଟେଷ୍ଟ କରିପାରିବୁ। ସେମ୍ ଡେଜରେ ଗୁଡ଼ାଏ ଟେଷ୍ଟ ସାମ୍ପଲ ଟେଷ୍ଟ କରିବୁ ଏକା ସାଙ୍ଗରେ, ରିପୋର୍ଟ ସେମ୍ ଡେରେ ପଳେଇ ଆସିବ, ମେସିନକୁ କୋଉ ଫିଲ୍ଡକୁ ବି ନେଇ ହବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ୟା ପାଇଁ କେତେ ଗୋଟେ ବାୟୋସେଫ୍ଟି ପ୍ରିକସନ ମାନିବା ପାଇଁ ପଡିବ। ଯଦି ଆମେ ସେସବୁ ଜିନିଷ ମାନି କରୁ, ତାହେଲେ ଏଇ ଜିନିଷକୁ ୟୁଜ୍ କରିହବ କୋଭିଡ ଡିଟେକ୍ସନରେ, ଯୋଉଟାକି ଆମେ RT-PCR detection କହୁଛୁ।
ଡକ୍ଟର ସାହୁ, ଏହାକୁ ଗୋଟିଏ ପ୍ରକାର ରାପିଡ ଟେଷ୍ଟ ବୋଲି କୁହାଯାଇପାରିବ କି?
ହଁ, ରେପିଡ ଟେଷ୍ଟ ନିଶ୍ଚିତ ଭାବରେ। ସେଇ ପ୍ରିନ୍ସିପଲ ହଉଛି ସେମ୍ ଯୋଉଟା RT-PCR test କରୁଛୁ, ରେପିଡ ଟେଷ୍ଟ କରିପାରିବୁ। ଆଉ ଗୋଟେ portable machine, automated machine, battery operated, current ନଥିଲେ ବି କରିହବ, ସେମ୍ ଡେରେ ରିପୋର୍ଟ ଆସିପାରିବ। ଯୋଉମାନେ ହ୍ୟାଣ୍ଡେଲ କରିବେ ତାଙ୍କୁ ମିନିମମ୍ ଟ୍ରେନିଂରେ ହେଇପାରିବ କାମ।
ତେବେ ଡକ୍ଟର ସାହୁ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ICMR 2 ଦିନ ପାଇଁ ରାପିଡ ଟେଷ୍ଟିଂକୁ ହୋଲ୍ଡ ବାତିଲ କରିଛି। ତେବେ ଏହି ପରିସ୍ଥିତିରେ ଏହା କେତେ ସମ୍ଭବ?
ନାଇଁ, ICMR ଯୋଉ ରେପିଡ ଟେଷ୍ଟକୁ ବାତିଲ କରିଛି, ସେଇଟା ହଉଛି ଆଣ୍ଟିବଡି ଟେଷ୍ଟ। ଆଣ୍ଟିବଡି ଟେଷ୍ଟ ହଉଛି କଣ ନା ଆପଣଙ୍କର ଇନଫେକ୍ସନ ଯେତେବେଳେ ଆସିବ, ଗୋଟେ ଆଣ୍ଟିବଡି ତିଆରି ହବ ତାକୁ ପରୀକ୍ଷା କରିବା ପାଇଁ। ତେଣୁ ତାକୁ ବାତିଲ କରିଛି କାହିଁକି ନା ଆମେ ଦେଖିଲୁ ଯୋଉ ଆଣ୍ଟିବଡି କିଟ୍ ଆମେ ବାହାରୁ ମଗେଇଥିଲୁ, ତାର ସେନ୍ସିଟିଭିଟି ବହୁତ କମିଗଲା, ଆରାଉଣ୍ଡ 5%। 95% କେସରେ ଆମେ ଡିଟେକ୍ଟ କରିପାରୁନୁ ଯେ ଫଲ୍ଟି କିଟ୍ ଥିଲା ବୋଲି ICMR ବାତିଲ କରିଛି। ତା ଉପରେ ଚାଲିଛି, ଇଏ ଚାଲିଛି, କିଛି ଗୋଟେ ଗାଇଡଲାଇନ ଆସିବ ଏବେ। ସିଏ ହଉଛି ଆଣ୍ଟିବଡି ରେପିଡ ଟେଷ୍ଟ। ଏଇଟା ହଉଛି କଣ ନା RT-PCR, ଯୋଉଟା କି ସେନ୍ସିଟିଭିଟି, ସ୍ପେସିଫିସିଟି ବହୁତ ଭଲ। ଏଇଟା ହଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ ଯୋଉଟା ଆମେ କରୁଛୁ ଆଗରୁ RT-PCR test. ଇଏ ଗୋଟେ ମେଥଡ ଯୋଉଟା ଟିବି ପାଇଁ ଆମେ କରୁ, ନ୍ୟୁକ୍ଲିକ ଏସିଡ ଆମ୍ପ୍ଲିଫିକେସନ କରିକି। ସେଇ ଟେଷ୍ଟକୁ ଏବେ ୟୁଟିଲାଇଜ କରିହବ କୋଭିଡ ଡିଟେକ୍ସନ ପାଇଁ ବି।
ତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଡକ୍ଟର ପ୍ରଧାନ ମଧ୍ୟ ଯୋଡ଼ି ଅଛନ୍ତି। ତେବେ ଡକ୍ଟର ପ୍ରଧାନ, ଯେଉଁ କ୍ୱିକ୍ ଟେଷ୍ଟ କଥା କୁହାଯାଉଛି ବା ରାପିଡ ଟେଷ୍ଟ କଥା କୁହାଯାଉଛି, ସିବିନେଟ୍ ଏବଂ ଟ୍ରୁନେଟ୍ ପଦ୍ଧତିକୁ, ଏହା କେତେ ସମୟ ଭିତରେ ଆମକୁ କନଫର୍ମେସନ କରିପାରିବ?
ନାଇଁ, ଏ ରାପିଡ ଟେଷ୍ଟର ଅର୍ଥ ହେଉଛି କି ଯଦି 20-25 ମିନିଟ ଭିତରେ ହେଇଯିବ ମାନେ ଭଲ କଥା। କିନ୍ତୁ ଏମାନେ ସେଇ ଯୋଉ ଏଇଟା ସେଇଦିନ ହଠାତ୍ ଏହାକୁ ମାନେ ତାର ରିଜଲ୍ଟ ମିଳିଯିବ ଏ ରାପିଡ ଟେଷ୍ଟ ଗୁଡାକରେ।
ସେଥିପାଇଁ ଏଇଟା ବେଶୀ ସମୟ ଲାଗେନି।
ନିହାତି ରୂପେ ସେହି ଦିନ ହିଁ ଏହାର ରେଜଲ୍ଟ ମିଳିଯିବ। ତେବେ ଧନ୍ୟବାଦ ଡକ୍ଟର ହରେକୃଷ୍ଣ ପ୍ରଧାନ, ଆପଣଙ୍କର ତମାମ ଆଲୋଚନା ପାଇଁ।